ଉଚ୍ଚ ପର୍ବତ ଉପରେ ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ୱନି। ଆରମ୍ଭ ହୋଇଛି ନବକଳେବର ପାଇଥିବା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଋଷିକୁଲ୍ୟା ନଦୀ କୂଳରେ ଆକର୍ଷଣୀୟ ଓ ପବିତ୍ର ପରିବେଶ ଆହୁରି ଆକର୍ଷଣୀୟ ଓ ମହିମା ମଣ୍ଡିତ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରର ବହୁ ସାଧୁସନ୍ଥ ଏବଂ ବ୍ରାହ୍ମଣ ଯୋଗ ଦେଇଛନ୍ତି। ଜିଲ୍ଲା ଓ ମନ୍ଦିର ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଆଜିଠୁ ଗଞ୍ଜାମ ଏବଂ ପୁରା ଓଡ଼ିଶାର ଇଷ୍ଟଦେବୀ ମା ତାରାତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି ଆଉ ଏ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ତାହାର ଯେଉଁ ରୀତି ନିୟମ ଅନୁସାର, ନୀତି ନିୟମ ଅନୁସାର ଏ ପୁରା ଚାଲିବ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସନ୍ତା 18 ତାରିଖ ଦିନ ଏ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ଯେଉଁ ନୂତନ ମନ୍ଦିର ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି ତାର ଉଦ୍ଘାଟନ ଏବଂ ମାଙ୍କ ଚରଣ ପ୍ରତି ସମର୍ପଣ କରିବା ପାଇଁ ଆସୁଛନ୍ତି।
ଆଜି जो माँ का ଆଜି ସେ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଷ୍ଟାର୍ଟ ହୋଇଛି, ତା ପାଇଁ ଏକ ଆଡ଼ିସନାଲ୍ SP, SDPO, 8 platoon force ମୁତୟନ ଅଛନ୍ତି और ଆମେ ଆଶା କରୁଛୁ କି ବହୁତ ଭଲ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଇଏ जो ମାନେ ଏକ ଅନୁଷ୍ଠାନ ଚାଲୁଛି, ସେ ଅନୁଷ୍ଠାନ ସଫଳ ହେବ।
6 ଦିନିଆ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଗାମୀ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ପୁରୀ ଶଙ୍କରାଚାର୍ଯ୍ୟ, ପୁରୀ ଗଜପତିଙ୍କ ଭଳି ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ନବକଳେବର 2004ରୁ ଆରମ୍ଭ ହୋଇଥିଲା। ଭକ୍ତ ଓ ପର୍ଯ୍ୟଟକ ସମସ୍ତଙ୍କ ପାଇଁ ନୂଆ ମନ୍ଦିର ଆକର୍ଷଣୀୟ ହୋଇଉଠିଛି।
ବିଶ୍ୱଶ୍ରୀ ମା ମହାଶକ୍ତିଙ୍କର ଦେବୀ ତାରାତାରିଣୀଙ୍କର ଯେଉଁ ଜୀର୍ଣ୍ଣୋଦ୍ଧାର ପ୍ରାସାଦ ପ୍ରତିଷ୍ଠାର ଆଜି ପ୍ରଥମ ପର୍ଯ୍ୟାୟର ଅୟମାରମ୍ଭ ହେଉଛି ଦୀକ୍ଷା ସମାରୋହ। ଆଜି ସମସ୍ତ ସେବାୟତ ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଯାଜମାନିକ କାର୍ଯ୍ୟ ନେବେ ବା ବରଣ ହେବେ, ରାତ୍ରିର କୃତ୍ୟ ମଙ୍ଗଳ ଅଙ୍କୁରାର୍ପଣ ହେବ, ଯାହାକି ଯଜ୍ଞର ଇଏ ଗୋଟିଏ ପ୍ରାକ୍ ପ୍ରସ୍ତୁତି ଅଙ୍ଗ।
ଆମର ବହୁତ ଦିନର ମାନେ ପ୍ରତୀକ୍ଷିତ ବା ମାନେ ଯେଉଁ ଆମର ଜିଲ୍ଲାବାସୀ, ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଆମର ଏଇ ଯେଉଁ ନୂଆ ମାଆଙ୍କର ଯେଉଁ ପ୍ରାସାଦର ପ୍ରତିଷ୍ଠା ପାଇଁ, ଯାହା ହଉ ଆମ ଓଡ଼ିଶା ସରକାର ଆଉ ଆମର ମାନେ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାନେ ଆଗ୍ରହ କ୍ରମେ ଏବଂ ମାଆଙ୍କର ଇଚ୍ଛା ପ୍ରକାରେ ଆଜି ମାଆଙ୍କର ପ୍ରତିଷ୍ଠା କାର୍ଯ୍ୟ ଶୁଭାରମ୍ଭ ହେଇଛି। ଆଉ ଇଏ ମାନେ ଆମର ଆଜି 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯେଉଁ ମା ତାରାତାରିଣୀଙ୍କର ନୂତନ ପ୍ରାସାଦର ପ୍ରତିଷ୍ଠା କାର୍ଯ୍ୟ ରୀତିମତ ଚାଲିବ।
ଏବେକୁ ଭଲ ଅଛି। ପ୍ରେଜେଣ୍ଟ ଆମେ ଆସିଲୁ ଯେ ଖୁସିରେ ଦର୍ଶନ ବି ହେଇଗଲା। ମନ୍ଦିର ପ୍ରତିଷ୍ଠା ତ ଚାଲିଛି, ଆଉ ଆମେ ଖୁସିରେ ଆପଣ ଆସିକି ଆମେ ଯାଉଛୁ।
बहुत अच्छा मंदिर है, बहुत परिष्कार परिच्छन्न है, बहुत अच्छा है। हम आकर खुश हो गया।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ତାରାତାରିଣୀ ପୀଠ ଏବେ ଲୋକାରଣ୍ୟ ହୋଇଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।